ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁଲାଇ 7 ତାରିଖ ରବିବାର। ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏଇଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ମୌସୁମୀ ବର୍ଷା ଆଜି କମିବ, 9ରୁ ବଢ଼ିବ। ମୌସୁମୀ ବାୟୁ ସକ୍ରିୟ ଥିବାରୁ ରାଜ୍ୟରେ ବର୍ଷା ଜାରି ରହିଛି। ତେବେ 7 ଓ 8 ତାରିଖରେ ବର୍ଷାର ପରିମାଣ କମ୍ ରହିବ। ତେବେ 9 ଓ 10 ତାରିଖରେ ବର୍ଷାର ପରିମାଣ ବଢ଼ିପାରେ। ସେହିପରି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଜୁନ୍ 1 ତାରିଖରୁ ଏଯାବତ୍ ରାଜ୍ୟରେ 275 ମିଲିମିଟର ବର୍ଷା ହେବା କଥା। ହେଲେ ବର୍ଷା ପରିମାଣ 254 ମିଲିମିଟର ରହିଛି। ଗଜପତିରେ ସବୁଠାରୁ କମ୍ ବର୍ଷା ହୋଇଛି ବୋଲି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ ସୂଚନା ଦେଇଛନ୍ତି। ମୋଦି ସରକାରକୁ ବିରୋଧ କରୁଥିବା ହେତୁ ମୋତେ ଟାର୍ଗେଟ କରାଯାଉଛି, ଜାମିନ ପାଇବା ପରେ କହିଲେ ରାହୁଲ ଗାନ୍ଧୀ। "ସବ୍ ମୋଦି ଚୋର ହେ" ମନ୍ତବ୍ୟ ଦେଇ ମାନହାନି ମକଦ୍ଦମାର ସାମ୍ନା କରିଥିବା କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଶନିବାର ପାଟନା କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଜାମିନ ପାଇବା ପରେ ରାହୁଲ ନିଜର ମନ୍ତବ୍ୟ ଦେଇ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଓ ବିଜେପି ଆରଏସ୍ଏସ୍ ବିରୁଦ୍ଧାଚରଣ କରୁଥିବା ହେତୁ ତାଙ୍କୁ ଅଯଥାରେ ଟାର୍ଗେଟ କରାଯାଉଛି। ହେଡିଂଲେରେ ଭାରତ ଶ୍ରୀଲଙ୍କା ମ୍ୟାଚ୍ ବେଳେ ଉଡ଼ିଲା ଭାରତ ବିରୋଧୀ ସ୍ଲୋଗାନ ଥିବା ବିମାନ, ଦୁର୍ଭାଗ୍ୟଜନକ କହିଲା ଆଇସିସି। ବିଶ୍ୱକପକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜନୀତି ବଢ଼ିଚାଲିଛି। ଚଳିତ ବିଶ୍ୱକପରେ ପାକିସ୍ତାନ ଆଫଗାନିସ୍ତାନ ମ୍ୟାଚ୍ ବେଳେ ଗୋଟିଏ ବିମାନରେ ଜଷ୍ଟିସ୍ ଫର୍ ବେଲୁଚିସ୍ତାନ, ବେଲୁଚିସ୍ତାନ ପାଇଁ ନ୍ୟାୟ ଲେଖାଥିବା ବ୍ୟାନର ଲଗାଯାଇ ପ୍ରଦର୍ଶନ କରାଯାଇଥିଲା। ଏହାକୁ ନେଇ ବିବାଦ ଦେଖାଯାଇଥିଲା। ଶନିବାର ଦିନ ଲିଡ୍ସର ହେଡିଂଲେଠାରେ ଭାରତ ଶ୍ରୀଲଙ୍କା ମ୍ୟାଚ୍ ଚାଲିଥିବା ବେଳେ ଏକ ବିମାନରେ ଭାରତ ଗଣହତ୍ୟା ବନ୍ଦ କରୁ, କାଶ୍ମୀରକୁ ମୁକ୍ତ କରୁ ଲେଖାଥିବା ଏକ ବ୍ୟାନର ଏକ ବିମାନ ମାଧ୍ୟମରେ ଉଡ଼ାଯାଇଥିବା ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କୁ ନେଇ ଚଳଚଞ୍ଚଳ ଗୁଣ୍ଡିଚା ମନ୍ଦିର। ଜନ୍ମବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମହାପ୍ରଭୁଙ୍କର ବହୁ ପ୍ରତୀକ୍ଷିତ ଆଡ଼ପ ଅବଢ଼ା କାଲିଠାରୁ ଭକ୍ତଙ୍କୁ ମିଳୁଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ କାଲି ପୂର୍ବାହ୍ନରେ ପ୍ରଥମ ଅବଢ଼ା ବାହାରିଥିଲା। ପ୍ରଥମ ଅବଢ଼ା ପାଇବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଥିଲା। କାରଣ ଶ୍ରୀମନ୍ଦିରର ଆନନ୍ଦ ବଜାରରେ ବର୍ଷସାରା ମିଳୁଥିବା ଅବଢ଼ା ଓ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ବର୍ଷକରେ 9 ଦିନ ପାଇଁ ମିଳୁଥିବା ଆଡ଼ପ ଅବଢ଼ା ମଧ୍ୟରେ ପାର୍ଥକ୍ୟ ରହିଛି। କାରଣ ଶ୍ରୀମନ୍ଦିର ଅବଢ଼ାକୁ ମା ଲକ୍ଷ୍ମୀ ରୋଷେଇ କରିଥିବା ବେଳେ ଆଡ଼ପ ଅବଢ଼ାକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମାଉସୀ ଶ୍ରୀଗୁଣ୍ଡିଚା ରାଣୀ ପ୍ରସ୍ତୁତ କରିଥାନ୍ତି। ଆରମ୍ଭ ହେଲା ପାଟକୁରା ଲଢ଼େଇ, ଗାଁ ଗାଁରେ ପହଞ୍ଚିଲେଣି ନେତା, ଭୋଟରଙ୍କୁ ମନାଇବାକୁ ଚାଲିଛି ପ୍ରୟାସ। ଆରମ୍ଭ ହେଲା ପାଟକୁରା ଲଢ଼େଇ, ଗାଁ ଗାଁରେ ପହଞ୍ଚିଲେଣି ନେତା, ଭୋଟରଙ୍କୁ ମନାଇବାକୁ ଦଳ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଯାଇଛି। ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଚଳିତ ମାସ 20 ତାରିଖରେ ପାଟକୁରା ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ଭୋଟ ଗଣତି 24 ତାରିଖରେ ହେବ। 26 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସରିବ। ବିଜେଡି ପ୍ରାର୍ଥୀଙ୍କ ପରଲୋକ ଓ ଫୋନି ଯୋଗୁଁ ଦୁଇଥର ପାଟକୁରା ନିର୍ବାଚନକୁ ଘୁଞ୍ଚାଯାଇଥିଲା। ପ୍ରଥମେ ପାଟକୁରା ନିର୍ବାଚନ ଏପ୍ରିଲ 29 ତାରିଖରେ ହେବାର ଥିଲା। ପଶ୍ଚିମବଙ୍ଗରେ ପୁଣି ବିଜେପି ଟିଏମସି ମୁହାଁମୁହିଁ, 13 ବିଜେପି କର୍ମୀ ଗିରଫ। କୋଲକାତା ନିର୍ବାଚନ ପରେ ବି ପଶ୍ଚିମବଙ୍ଗରେ ଥମୁନି ତୃଣମୂଳ କଂଗ୍ରେସ ବିଜେପି ମଧ୍ୟରେ ଲଢ଼େଇ। କାଲି ଆସାନସୋଲରେ ପୁଣି ବିଜେପି ଓ ଟିଏମସି କର୍ମୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଲାଠିଚାର୍ଜ କରିଛି। ପରେ 13 ଜଣ ବିଜେପି କର୍ମୀଙ୍କୁ ପୋଲିସ ଗିରଫ କରିଛି। ଏଭଳି ଘଟଣା ପାଇଁ ଆସାନସୋଲର ମେୟର ଏବଂ ଟିଏମସି ନେତା ଜେ ତିୱାରୀ ସାଂସଦ ବାବୁଲ ସୁପ୍ରିୟୋଙ୍କୁ ଟାର୍ଗେଟ କରିଛନ୍ତି। ବିହାର ପରେ ଆସାମରେ ଏନସେଫାଲାଇଟିସ୍ ଆତଙ୍କ, ଗଲାଣି 50 ଜୀବନ। ବିହାର ପରେ ଏବେ ଆସାମରେ ଏନସେଫାଲାଇଟିସ୍ ଆତଙ୍କ ଖେଳିଯାଇଛି। ଏଯାବତ୍ 50 ଜଣଙ୍କର ଜୀବନ ନେଇସାରିଛି ଏହି ଭୂତାଣୁ।
ସମସ୍ତ ମୃତକଙ୍କ ବୟସ 18ରୁ ଅଧିକ ବୋଲି ଜଣାପଡ଼ିଛି। 9ଟି ଜିଲ୍ଲାରେ ଏହା ବ୍ୟାପିଥିବା ଜଣାପଡ଼ିଛି। ଆସାମ ସରକାର ଏହାକୁ ଗୁରୁତ୍ୱ ସହ ନେଇଛନ୍ତି। ଏଥିପାଇଁ ସମସ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଛୁଟି ବାତିଲ ହୋଇଛି। ଯଦି ଚିକିତ୍ସାରେ କୌଣସି ତ୍ରୁଟି ରୁହେ, ତାହେଲେ ସମ୍ପୃକ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆସାମର ସ୍ୱାସ୍ଥ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି। 2021 ଜନଗଣନା ପାଇଁ ପ୍ରଶାସନ ପ୍ରସ୍ତୁତି। ପ୍ରଥମ ଥର ବ୍ୟବହାର ହେବ ସ୍ୱତନ୍ତ୍ର ମୋବାଇଲ ଆପ୍। ତହସିଲ ୱାରି ହେବ ଗଣନା। ଓଡ଼ିଶାରେ ଜନଗଣନା 2021 ପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜନଗଣନାକୁ ଅଧିକ ସଠିକ୍ ଏବଂ ସହଜ କରିବା ପାଇଁ ପ୍ରଥମ ଥର ସ୍ୱତନ୍ତ୍ର ମୋବାଇଲ ଆପ୍‌ର ବ୍ୟବହାର କରାଯିବ। ଏନେଇ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଏଥର ଜନଗଣନାକୁ ତହସିଲ ୱାରି କରାଯିବ। ପୂର୍ବରୁ ଏହାକୁ ଥାନା ୱାରି କରାଯାଉଥିଲା। ଜିଲ୍ଲା ମାଜିଷ୍ଟ୍ରେଟମାନେ ମୁଖ୍ୟ ଜନଗଣନା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟମାନେ ଜିଲ୍ଲା ଜନଗଣନା ଅଧିକାରୀ ଭାବେ କାର୍ଯ୍ୟ କରିବେ। ପନିର ବଟର ମସଲା ବଦଳରେ ଜୋମାଟୋ ପଠାଇଲା ବଟର ଚିକେନ୍, ଲାଗିଲା 55,000 ଟଙ୍କାର ଜୋରିମାନା। ମହାରାଷ୍ଟ୍ରର ପୁନେରେ ଆପ୍ ଯୋଗେ ଦ୍ୱାର ଦ୍ୱାର ଖାଦ୍ୟ ଯୋଗାଣ କରୁଥିବା କମ୍ପାନୀ ଜୋମାଟୋ ଏବଂ ଏକ ହୋଟେଲ ଉପରେ ଜିଲ୍ଲା ଉପଭୋକ୍ତା ଫୋରମ 55,000 ଟଙ୍କାର ଜୋରିମାନା ଲଗାଇଛି। ଅଭିଯୋଗ ହୋଇଥିଲା ଯେ ଜୋମାଟୋ ଏବଂ ହୋଟେଲ ସହରର ଜଣେ ଓକିଲଙ୍କୁ ନିରାମିଷ ଖାଦ୍ୟ ବଦଳରେ ଆମିଷ ଖାଦ୍ୟ ପଠାଇଥିଲେ। ଏହି ମାମଲାରେ ଉପଭୋକ୍ତା ଫୋରମ ଜୋମାଟୋ ଓ ସମ୍ପୃକ୍ତ ହୋଟେଲକୁ 55,000 ଟଙ୍କା ଜୋରିମାନା କରିଛନ୍ତି। ଏହାସହ 45 ଦିନ ମଧ୍ୟରେ ଜୋରିମାନା ଅର୍ଥ ପଇଠ ନ ହେଲେ 10% ସୁଧ ସହ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅମରନାଥ ଯାତ୍ରୀଙ୍କୁ ନେଇ ଯାଉଥିବା ଦୁଇ ବସ୍ ଦୁର୍ଘଟଣାଗ୍ରସ୍ତ, 20 ଆହତ। ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଶନିବାର ଅମରନାଥ ଯାତ୍ରୀଙ୍କୁ ନେଇ ଯାଉଥିବା ଦୁଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଏଥିରେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଅପରାହ୍ନ ପ୍ରାୟ 2ଟା 40 ସମୟରେ ବସ୍ ନମ୍ବର UP 83 AT 7777କୁ ପଛରୁ ଆସୁଥିବା ବସ୍ ନମ୍ବର RJ 01 TA ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରେ ଥିବା ଲୋକେ ତତ୍କାଳ ବସ୍ ମଧ୍ୟରୁ ଆହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପଠାଇଥିଲେ। ପୋଲିସ ସୂଚନା ଅନୁସାରେ, ସମସ୍ତ ଆହତ ଯାତ୍ରୀ ରାଜସ୍ଥାନର ଅଟନ୍ତି। ସେମାନଙ୍କ ମଧ୍ୟରୁ 18 ଜଣଙ୍କୁ ସାମାନ୍ୟ ଆଘାତ ଲାଗିଛି। ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ବ୍ୟାଙ୍କ ଆକାଉଣ୍ଟ ଆଧାର ଥିଲେ ବ୍ୟବସାୟୀଙ୍କୁ ମିଳିବ ପେନସନ। ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ପେନସନ ଯୋଜନା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ କରମଯୋଗୀ ମାନଧନ ଯୋଜନାରେ ଜଣେ ବ୍ୟବସାୟୀଙ୍କୁ ନାମ ପଞ୍ଜୀକରଣ କରିବା ପାଇଁ ହେଲେ ତାଙ୍କର ବାର୍ଷିକ କାରବାର 1.5 କୋଟିରୁ କମ୍ ଥିବ। ସେହିଭଳି ଏଥିପାଇଁ ବେଶୀ କାଗଜପତ୍ର ଦେଖିବାର ଆବଶ୍ୟକତା ନାହିଁ। କେବଳ ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ଥିଲେ ଅନ୍ୟ ସବୁ ସୂଚନା ନିଜର ବ୍ୟକ୍ତିଗତ ଘୋଷଣା ଅନୁସାରେ ଦେବାକୁ ହେବ। ସରକାର ଏହି ଯୋଜନାରେ ଦେଶର ପ୍ରାୟ 1.5 କୋଟି କ୍ଷୁଦ୍ର ବ୍ୟବସାୟୀଙ୍କୁ ପେନସନ ପ୍ରଦାନ ଲକ୍ଷ୍ୟ ରଖିଛନ୍ତି। ପୂର୍ବତନ ପତ୍ନୀ ସୁଜାନେଙ୍କ ସହ ନିଜ ସମ୍ପର୍କକୁ ନେଇ ଖୁଲାସା କଲେ ହ୍ରିତିକ ରୋଶନ। ପ୍ରେମ ବିବାହ ବିଚ୍ଛେଦ ପରେ ବି ସରିନି ପ୍ରେମ। ବଲିଉଡର ଏମିତି ଏକ ଲୋକପ୍ରିୟ ଯୋଡ଼ି ହେଉଛନ୍ତି ହ୍ରିତିକ ରୋଶନ ଓ ସୁଜାନେ ଖାନ। 2013 ମସିହାରୁ ସେମାନଙ୍କର ଛାଡ଼ପତ୍ର ହୋଇସାରିଥିଲେ ବି ଆଜି ମଧ୍ୟ ପାର୍ଟି ଉତ୍ସବରେ ଏକତ୍ର ନଜର ଆସନ୍ତି ଏହି ଯୋଡ଼ି। ଛାଡ଼ପତ୍ର ସେମାନଙ୍କ ବନ୍ଧନକୁ ପ୍ରଭାବିତ କରିପାରି ନାହିଁ। ସେମାନଙ୍କ ଛାଡ଼ପତ୍ର ପରେ ସେମାନଙ୍କ ଦୁଇ ପିଲା ରୋହନ ଓ ରିଧାନୀଙ୍କୁ ନେଇ ଅନେକ ଥର ଛୁଟି କଟାଇବାକୁ ବି ଯାଆନ୍ତି। ସେପ୍ଟେମ୍ବରରେ ପହଞ୍ଚିବ ପ୍ରଥମ ରାଫେଲ ବିମାନ, ଫ୍ରାନ୍ସ ରାଷ୍ଟ୍ରଦୂତ। ଆସନ୍ତା 2 ମାସ ମଧ୍ୟରେ ସମ୍ଭବତଃ ସେପ୍ଟେମ୍ବର ମାସରେ ଭାରତରେ ପ୍ରଥମ ରାଫେଲ ବିମାନ ପହଞ୍ଚିବ ବୋଲି ଭାରତରେ ଥିବା ଫ୍ରାନ୍ସ ରାଷ୍ଟ୍ରଦୂତ ଆଲେକ୍ଜାଣ୍ଡର ଜିଗଲର କହିଛନ୍ତି। ସେ କହିଛନ୍ତି ଯେ ଫ୍ରାନ୍ସରେ ହିଁ ଏହି ବିମାନର ଡେଲିଭରି ନିଆଯିବ ଓ ଏହାପରେ ତାକୁ ଭାରତ ଅଣାଯିବ। ଆସନ୍ତା 2 ବର୍ଷ ମଧ୍ୟରେ 36ଟି ରାଫେଲ ବିମାନ ଭାରତରେ ପହଞ୍ଚିବ। ବିଶ୍ୱକପ୍ ସେମିଫାଇନାଲରେ ପୁଣି କମଳା ରଙ୍ଗର ଜର୍ସି ପିନ୍ଧିବେ ଭାରତୀୟ ଖେଳାଳି।
ଭାରତୀୟ କ୍ରିକେଟ ଟିମ୍ ଆଇସିସି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବିଶ୍ୱକପ୍ 2019ରେ ପୁଣି ଥରେ କମଳା ରଙ୍ଗର ଜର୍ସି ପିନ୍ଧିପାରନ୍ତି। ସେମିଫାଇନାଲ ମ୍ୟାଚ୍ରେ ଯଦି ଭାରତକୁ ଇଂଲଣ୍ଡ ସହିତ ମୁକାବିଲା କରିବାକୁ ପଡ଼େ, ତାହେଲେ ଟିମ୍ ଇଣ୍ଡିଆର ଖେଳାଳିମାନେ କମଳା ରଙ୍ଗର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବେ। ମାତ୍ର ଏହି ଭବିଷ୍ୟତ ଏଯାଏଁ ସ୍ପଷ୍ଟ ହୋଇନାହିଁ। ବିଶ୍ୱକପ୍ 2019ର ଅନ୍ତିମ ଲିଗ୍ ମ୍ୟାଚ୍ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଶନିବାର ସନ୍ଧ୍ୟା 6ଟାରୁ ଆରମ୍ଭ ହେବ। ସୁଧ ସହିତ 7300 କୋଟି ଦାଖଲ ପାଇଁ ନୀରବ ମୋଦିଙ୍କୁ ଡିଆରଟିଙ୍କ ନିର୍ଦ୍ଦେଶ। ରାଷ୍ଟ୍ରୀୟ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ପ୍ରାୟ 13,000 କୋଟି ଟଙ୍କା ଠକି ଫେରାର ହୋଇଯାଇଥିବା ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ବିରୁଦ୍ଧରେ କାଲି ଏକ ରାୟ ଶୁଣାଇଛନ୍ତି ପୁନେର ଡେବ୍ଟ ରିକଭରି ଟ୍ରିବ୍ୟୁନାଲ ଡିଆରଟି। ବ୍ୟାଙ୍କକୁ ନୀରବ ସୁଧ ସହିତ 7300 କୋଟି ଟଙ୍କା ଫେରାଇବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ପିଏନବି ମୁମ୍ବାଇ ପକ୍ଷରୁ ନୀରବ ମୋଦି ବିରୁଦ୍ଧରେ ଦାଏର ଦୁଇଟି ମାମଲାର ଶୁଣାଣି କରି ଟ୍ରିବ୍ୟୁନାଲ ଜଜ୍ ଦୀପକ ଟକ୍କର ଏହି ରାୟ ଶୁଣାଇଛନ୍ତି। ନୀରବ ମୋଦି ବିରୁଦ୍ଧରେ 1700 କୋଟି ଟଙ୍କାର ଆଉ ଏକ ମାମଲା ଡିଆରଟି ମୁମ୍ବାଇରେ ଚାଲୁ ରହିଛି। ଗତ ସପ୍ତାହରେ ସିଙ୍ଗାପୁର ଏକ କୋର୍ଟ ନୀରବ ମୋଦିଙ୍କ ଭଉଣୀ ଓ ଭିଣେଇଙ୍କ ବ୍ୟାଙ୍କ ଖାତା ଅଚଳ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ବ୍ୟାଙ୍କ ଖାତାରେ ପ୍ରାୟ 44.41 କୋଟି ଟଙ୍କା ଥିଲା ବୋଲି ଜଣାପଡ଼ିଛି। ଟଳିଲା ସଙ୍କଟ, ଭାଙ୍ଗିବାରୁ ବର୍ତ୍ତିଗଲା କୁମାରସ୍ୱାମୀ ସରକାର। କର୍ଣ୍ଣାଟକରେ କୁମାରସ୍ୱାମୀ ସରକାର ଭାଙ୍ଗୁ ଭାଙ୍ଗୁ ଅଳ୍ପକେ ବର୍ତ୍ତିଗଲା। ଜେଡିଏସ୍ କଂଗ୍ରେସର ମିଳିତ ସରକାରରୁ ଇସ୍ତଫା ପାଇଁ ଅଡ଼ି ବସିଥିବା 12 ଜଣ ବିଧାୟକଙ୍କ ମଧ୍ୟରୁ ମନ୍ତ୍ରୀ ଡି.କେ. ଶିବକୁମାର ଚାରି ଜଣଙ୍କୁ ଇସ୍ତଫା ନ ଦେବାକୁ ମନାଇବାରେ ସଫଳ ହୋଇଛନ୍ତି। ଏହି ଚାରି ଜଣ ବିଧାୟକ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ରାମାଲିଙ୍ଗା ରେଡ୍ଡି, ଏସ୍.ଟି. ସୋମଶେଖର, ମୁନିରତ୍ନା ଏବଂ ବୈରତି ବାସବରାଜ। ଏହି ବିଧାୟକ ଇସ୍ତଫା ନ ଦେବାକୁ ରାଜି ହେବା ପରେ ରାଜ୍ୟରେ ଉପୁଜିଥିବା ରାଜନୈତିକ ସଙ୍କଟ କିଛି ମାତ୍ରାରେ ଥମିଯାଇଛି। ଧମତରୀଠାରେ ପୋଲିସ ସହ ଏନକାଉଣ୍ଟର ଘଟଣାରେ ଚାରି ନକ୍ସଲ ନିହତ। ଶନିବାର ଦିନ ଛତିଶଗଡ଼ର ଧମତରୀ ଜିଲ୍ଲାରେ ନିରାପତ୍ତା ବଳଙ୍କ ସହ ଏନକାଉଣ୍ଟର ଘଟଣାରେ ତିନି ଜଣ ମହିଳାଙ୍କ ସମେତ ଚାରି ଜଣ ନକ୍ସଲ ନିହତ ହୋଇଥିବା କଥା ପୋଲିସ କହିଛି। ନକ୍ସଲ ବିରୋଧୀ ଅଭିଯାନରେ ସ୍ପେଶାଲ ସ୍କ୍ୱାଡ ଫୋର୍ସ ଟିମ୍ ବାହାରିଥିବା ବେଳେ ଖଲ୍ଲାରୀ ଏବଂ ମେଚକା ଗାଁ ମଧ୍ୟସ୍ଥ ଜଙ୍ଗଲ ମଧ୍ୟରେ କାଲି ସକାଳେ ଘଟିଥିବା ଗୁଳି ବିନିମୟ ଘଟିଥିଲେ ବୋଲି Anti Naxal operation deputy inspector general Sundarraj P କହିଛନ୍ତି। କାଲିଫର୍ଣ୍ଣିଆରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.1। ଆମେରିକାର କାଲିଫର୍ଣ୍ଣିଆରେ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ଶୁକ୍ରବାର ରାତିରେ ମେକ୍ସିକୋ ସିଟିରେ ଅନୁଭୂତ ହୋଇଥିଲା ଭୂମିକମ୍ପ। ପ୍ରାରମ୍ଭିକ ଭାବେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ଥିଲା 7.1। ତେବେ ପରବର୍ତ୍ତୀ ସମୟରେ ଏହା 6.9 ରହିଥିଲା। ବିଗତ 20 ବର୍ଷରେ ଏହା ସବୁଠାରୁ ବଡ଼ ଭୂମିକମ୍ପ ବୋଲି କୁହାଯାଇଛି। ଭୂମିକମ୍ପ ଫଳରେ ବଡ଼ ବଡ଼ କୋଠାଘରକୁ କ୍ଷତି ପହଞ୍ଚିଥିବା ବେଳେ ନିଆଁ ଲାଗିବା ସହ ଅନେକ ଆହତ ହୋଇଛନ୍ତି। ପାଖାପାଖି 1000ରୁ ଅଧିକ ବିପର୍ଯ୍ୟୟ ପ୍ରଶମନ କର୍ମଚାରୀ ଉଦ୍ଧାର ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ନୋ ପାର୍କିଂରେ ଗାଡ଼ି ରଖିଲେ 15,000 ଟଙ୍କା ଜୋରିମାନା। ଏବେ ମୁମ୍ବାଇରେ ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖିଲେ 15,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ବିଏମ୍ସିର ନୋ ପାର୍କିଂ ସ୍ଥଳରେ ଗାଡ଼ି ରଖିଲେ ଗାଡ଼ି ମାଲିକମାନେ ଏହି ଜୋରିମାନା ଦେବେ। ଗାଡ଼ି ଅନୁସାରେ ଏହି ଜୋରିମାନା ଦେବାକୁ ପଡ଼ିବ। ଜୋରିମାନା ଅର୍ଥ 5,000 ଟଙ୍କାରୁ 23,000 ଟଙ୍କା ପର୍ଯ୍ୟନ୍ତ ରହିଛି। କାର୍ ପାଇଁ 15,000 ଟଙ୍କା ସର୍ବାଧିକ ଜୋରିମାନା ରାଶି ନିରୂପଣ କରାଯାଇଛି। ରବିବାରଠାରୁ ଏହି ନୂଆ ନିୟମ ଲାଗୁ ହେବ। ସମସ୍ତ ସର୍ବସାଧାରଣ ପାର୍କିଂ ସ୍ଥଳ ଓ ବେସ୍ ଡିପୋର 500 ମିଟର ଦୂରତା ମଧ୍ୟରେ ଲାଗୁ କରାଯିବ। ବିମାନରେ ବୋମା ଥିବା ଖବର ଦେଇ ହତାଶ ପ୍ରେମିକ ଗିରଫ। ହାଇଦ୍ରାବାଦ ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଚେନ୍ନାଇ ଯିବାକୁ ଥିବା ଦୁଇଟି ବିମାନରେ ବୋମା ରହିଛି ବୋଲି ଖବର ଆସିଥିଲା। ତେବେ ଏହି ଖବର ମିଛ ବୋଲି ପରେ ଜଣାପଡ଼ିଥିଲା। ସିଆରପିଏଫ୍ ଦୁଇ ବିମାନକୁ କଡ଼ା ଯାଞ୍ଚ କରିବା ପରେ ଏହା ସ୍ପଷ୍ଟ କରିଛି। ମିଛ ଖବର ଦେଇଥିବାରୁ 24 ବର୍ଷୀୟ କେଭି ବିଶ୍ୱନାଥଙ୍କୁ ଗିରଫ କରିଛି। ଲଗାଣ ବର୍ଷାରେ ଉବୁଟୁବୁ କଟକ। ଜଳମଗ୍ନ ହେଲା ପୂରା ସହର। ତଳିଆ ଅଞ୍ଚଳରେ ପଶିଲା ପାଣି।
ଡହଡହ ଖରା ପରେ ମୌସୁମୀ ବର୍ଷାକୁ ସମସ୍ତେ ଅନେଇ ବସିଥିଲେ। ହେଲେ ଏବେ ଲଗାଣ ବର୍ଷା ନାକେଦମ କଲାଣି। ଲଗାଣ ବର୍ଷା ଯୋଗୁଁ ବେହାଲ ହେଲା କଟକ ସହର। ଚାରିଆଡ଼େ ଛୁଟୁଛି ପାଣିର ସୁଅ। ସହରର ବିଭିନ୍ନ ସାହିରେ ପାଣି ଲହରୀ ମାରୁଛି। ବିଶେଷ କରି ସହରର ତଳି ଅଞ୍ଚଳରେ ଅନେକ ଲୋକ ପାଣି ଘେରରେ ରହି ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ରାସ୍ତା ଓ ଜଳାଶୟ ଏକାକାର। ଲୋକଙ୍କ ଘରେ ପାଣି ପଶୁଛି। ବର୍ଷା ଯୋଗୁଁ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। କଂଗ୍ରେସ ଅଧ୍ୟକ୍ଷ ପଦ ଦୌଡ଼ରେ ସଚିନ ପାଇଲଟଙ୍କ ନାମ ସବୁଠାରୁ ଆଗରେ, ଜ୍ୟୋତିରାଦିତ୍ୟ ମଧ୍ୟ ସାମିଲ। କଂଗ୍ରେସ ଅଧ୍ୟକ୍ଷ ପଦରୁ ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ତାଙ୍କର ଇସ୍ତଫା ମଞ୍ଜୁର ହୋଇନଥିଲେ ମଧ୍ୟ ତାଙ୍କର ଜିଦ୍‌କୁ ଦେଖି ଏବେ ନୂତନ ଅଧ୍ୟକ୍ଷ ପଦ ନାମକୁ ନେଇ ଦଳରେ ବିଚାର ଚାଲିଛି। ମିଳିଥିବା ସୂଚନା ମୁତାବକ, କଂଗ୍ରେସ ଅଧ୍ୟକ୍ଷ ପଦ ଦୌଡ଼ରେ ରାଜସ୍ଥାନର ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ନାମ ସର୍ବାଗ୍ରେ ରହିଛି। କେବଳ ଏତିକି ନୁହେଁ, ମଧ୍ୟପ୍ରଦେଶ ନେତା ତଥା ଉତ୍ତରପ୍ରଦେଶ ନିର୍ବାଚନ ପ୍ରଭାରୀ ଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାମ ମଧ୍ୟ ଏହି ଦୌଡ଼ରେ ରହିଛି। ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂହ ଦାବି କରିଛନ୍ତି ଯେ ପାର୍ଟିକୁ ଜଣେ ଯୁବ ନେତୃତ୍ୱ ମିଳିବା ଦରକାର। ତେଣୁ କଂଗ୍ରେସ କାର୍ଯ୍ୟକାରୀ କମିଟି ଜଣେ ଯୁବ ଚେହେରା ଉପରେ ବିଚାର କରନ୍ତୁ। କେତେ କାର୍ଯ୍ୟକାରୀ ହୋଇଛି ନିର୍ବାଚନୀ ଇସ୍ତାହାର? ସରିଲା ସମୟ, ସବୁ ମନ୍ତ୍ରୀ ଦେଲେ ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ କାର୍ଡ ଦେଲେ ମନ୍ତ୍ରୀ। ସବୁ ବିଭାଗର ମନ୍ତ୍ରୀ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ରିପୋର୍ଟ ଦାଖଲ କରିଛନ୍ତି। ନିର୍ବାଚନୀ ଇସ୍ତାହାରରେ ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା କେତେ କାର୍ଯ୍ୟକାରୀ ହୋଇଛି ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି ସବୁ ବିଭାଗର ମନ୍ତ୍ରୀ। ଏକ ମାସ ଭିତରେ ବିଭାଗ କି କାମ ସବୁ ହାତକୁ ନେଇଛି, ଦାୟିତ୍ୱ ନେବା ପରଠୁ ମନ୍ତ୍ରୀ କ'ଣ କରିଛନ୍ତି, କେଉଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଆଗକୁ କ'ଣ କରିବାକୁ ବିଭାଗ ଯୋଜନା ରଖିଛି, ଏସବୁ ଟିକିନିଖି ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରଦର୍ଶନ ଓ ଦକ୍ଷତାକୁ ନେଇ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ କ୍ୟାବିନେଟ୍ ବୈଠକରେ ନିର୍ଦ୍ଦେଶ ଦେଇଥିଲେ।